କ୍ଷେପଣାସ୍ତ୍ର ପରୀକ୍ଷା ପାଇଁ ସ୍ଥାନାନ୍ତରଣ ହେଉଛନ୍ତି ୩୧୦୦ ଲୋକ। ଆସନ୍ତାକାଲି ଚାନ୍ଦିପୁର ଆଇଟିଆର ଏଲସି ଥାର୍ଡ କ୍ଷେପଣାସ୍ତ୍ର ଘାଟିରୁ ମିସାଇଲ ପରୀକ୍ଷଣ କରାଯିବ। ଆଉ ଏଥିପାଇଁ କ୍ଷେପଣାସ୍ତ୍ର ଘାଟିରୁ ୨.୫ କିଲୋମିଟର ପରିଧି ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଉଛି। ଜୟଦେବ କସବା ପାହି ଏବଂ ସାହାଜନଗର ପାହିରୁ ୧୦୯୩ ଜଣ, ଭୀମପୁର ପାହି ଏବଂ ତୁଣ୍ଡରା ପାହିରୁ ୮୯୫ ଜଣ, ଖଡୁ ପାହି ଏବଂ କୁସୁମୁଳିରୁ ପାଖାପାଖି ୧୧୧୨ ଜଣ, ସମୁଦାୟ ୩୧୦୦ ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଅସ୍ଥାୟୀ ଆଶ୍ରୟସ୍ଥଳୀଗୁଡ଼ିକରେ ସ୍ଥାନାନ୍ତରିତ ପାଇଁ ୧୦୦ରୁ ଉର୍ଦ୍ଧ୍ୱ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସେଭଳି ପୋଲିସ ପ୍ରଶାସନ ପକ୍ଷରୁ ୧୫ ଗୋଟି ପୋଲିସ ଫୋର୍ସ ସେକ୍ସନ ମୁତୟନ କରାଯାଇଛି ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଉକ୍ତ ଅଞ୍ଚଳଗୁଡ଼ିକରେ ଆଜି ଡାକବାଜି ଯନ୍ତ୍ର ମାଧ୍ୟମରେ ଜନସାଧାରଣଙ୍କୁ ଆସନ୍ତାକାଲି ସକାଳ ୬ଟାରୁ ସ୍ଥାନାନ୍ତର ଏବଂ କ୍ଷେପଣାସ୍ତ୍ର ପରୀକ୍ଷା ଶେଷ ହେବା ପର୍ଯ୍ୟନ୍ତ ଅସ୍ଥାୟୀ ଶିବିରରେ ରହିବାକୁ ସୂଚନା ଦିଆଯାଇଛି।
ଆସନ୍ତାକାଲି ପରୀକ୍ଷଣ ହେବାର ଅଛି ଚାନ୍ଦିପୁର ପରୀକ୍ଷଣ କେନ୍ଦ୍ରରୁ। ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରସ୍ତୁତି କରିଛି। ଆମର ଆଇଟିଆର ଅଥରିଟିଙ୍କ ସହିତ ମିଶିକିରି ଆମର ପାଖାପାଖି ୩୧୦୦ ସ୍ଥାନୀୟ ୬ଟି ଗାଁରୁ ୩୧୦୦ ଲୋକମାନଙ୍କୁ ଆମେ ନିକଟସ୍ଥ ତିନୋଟି ଯେଉଁଟା ଆମେ ସେଲ୍ଟର ପଏଣ୍ଟ ଆଇଡେଣ୍ଟିଫାଏ କରିଛୁ, ସେଇ ତିନୋଟି ସେଲ୍ଟର ପଏଣ୍ଟରେ ସେମାନଙ୍କୁ ରଖାଯିବ। ସେମାନଙ୍କର ଖାଇବା ପିଇବାର ସୁବନ୍ଦୋବସ୍ତ କରାଯାଇଛି। ପର୍ଯ୍ୟାପ୍ତ ପରିମାଣର ପିଇବା ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ତାଙ୍କର ଯାହା ଯାହା ଆମର ଆଗ ସମୟରେ ଯେମିତି ଦିଆଯାଉଥିଲା, ଯାହା ସୁବିଧା ଥିଲା, ଏଥରକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଥିଲା। ସେ ମିଟିଂରେ ନିଷ୍ପତ୍ତି ନିଆଯାଇକରି ସେମାନଙ୍କୁ ଗତଥର ଅପେକ୍ଷା ତାଙ୍କର ଯେଉଁ କମ୍ପେନସେସନ ଆମାଉଣ୍ଟ, ସେଥିରେ ମଧ୍ୟ ଆମେ ୫୦ ଟଙ୍କା ବଢ଼େଇଛୁ। ପ୍ଲସ୍ ଅନ୍ୟାନ୍ୟ ଆନୁଷଙ୍ଗିକ ଯାହା ଯାହା ସୁବିଧା ଅଛି, ସମସ୍ତ ସୁବିଧା ସେମାନଙ୍କୁ ଦିଆଯିବ। ସୁତରାଂ ଜିଲ୍ଲା ପ୍ରଶାସନ ଶେଷ ପର୍ଯ୍ୟାୟ ପ୍ରସ୍ତୁତିରେ ପହଞ୍ଚିଛି।
ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଫୋନ୍ ଲାଇନରେ ଅଛନ୍ତି। ପ୍ରକାଶ, ଟିକେ ବିସ୍ତୃତ ଭାବରେ କୁହନ୍ତୁ ଯେ ବର୍ତ୍ତମାନ ସୁଦ୍ଧା କେତେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଲାଣି, ଆଉ କେତେ ବାକି ଅଛନ୍ତି ଏବଂ ସାଧାରଣତଃ ଏ ପ୍ରକ୍ରିୟା କିଛି ଗମ୍ଭୀର ଯେତେବେଳେ ଏ ସମ୍ବେଦନଶୀଳ ଟେଷ୍ଟିଂ କରାଯାଏ ସେହି ସମୟରେ କରାଯାଏ, ଟିକେ ସେ ବାବଦରେ ବି କୁହନ୍ତୁ କାଲି କ'ଣ ଟେଷ୍ଟିଂ କରାଯିବା ପାଇଁ ଯାଉଛି।
ନିଶ୍ଚିତ ଭାବେ ସୁନନ୍ଦନ, ଯେହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେ ଦେଶର ସୁରକ୍ଷା କଥା ଅଛି, ସେଥିପାଇଁ କୋଉ କ୍ଷେପଣାସ୍ତ୍ର ପରୀକ୍ଷଣ କରାଯିବ ସେ ନେଇ କୌଣସି ସୂଚନା ଆଇଟିଆର ବା ଡିଆରଡିଓ ପକ୍ଷରୁ ଦିଆଯାଇନାହିଁ। କିନ୍ତୁ ଚାନ୍ଦିପୁରର LC3 ପାଖରୁ ପାଖାପାଖି ୨.୫ କିଲୋମିଟର ବ୍ୟାସାର୍ଦ୍ଧ ଭିତରେ ଯୋଉ ଜନବସତି ଲୋକମାନେ ରହିଛନ୍ତି, ସେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନ, ଅର୍ଥାତ୍ ଯୋଉ ନିକଟରେ ଥିବା ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେଇ ବାତ୍ୟା ଆଶ୍ରୟସ୍ଥଳୀକୁ ପାଖାପାଖି ତିନିଟି ଚାରିଟି ଛଅଟି ଗାଁର ପାଖାପାଖି ୩୧୦୦ ଲୋକଙ୍କୁ ସେଠିକି ଅସ୍ଥାୟୀ ଭାବରେ ସ୍ଥାନାନ୍ତର କରାଯିବ। ଯଦି ଆମେ କହିବା, ଜୟଦେବ କସବା ପାଇ ଓ ସାହାଯ୍ୟନଗର ପାଇରୁ ପାଖାପାଖି ୧୦୯୩ ଜଣଙ୍କୁ, ଭୀମପୁର ପାଇ ଓ ତୁଣ୍ଡରା ପାଇରୁ ପାଖାପାଖି ୮୯୫ ଜଣଙ୍କୁ, ତା ସହିତ ଖଡୁପାଇ ଓ କୁସୁମୁଳିରୁ ୧୧୧୨ ଜଣଙ୍କୁ, ଅର୍ଥାତ୍ ସମୁଦାୟ ୩୧୦୦ ଲୋକଙ୍କୁ ସେଠାରୁ ସ୍ଥାନାନ୍ତର କରାଯିବ। ଯାହା କୁହାଯାଉଥିଲା ସକାଳ ୬ଟାରୁ ସେମାନଙ୍କୁ ସ୍ଥାନାନ୍ତର କରାଯିବ, କିନ୍ତୁ ସାମାନ୍ୟ ଯୋଉ ସ୍ଥାନାନ୍ତରଣ ପ୍ରକ୍ରିୟାରେ ପରିବର୍ତ୍ତନ ହେଇଛି। ସକାଳ ୯ଟାରୁ ଯେତେ ପର୍ଯ୍ୟନ୍ତ ଏ ଟେଷ୍ଟିଂ ନ ସରିଛି LC3ରୁ, ସେତେ ପର୍ଯ୍ୟନ୍ତ ସେମାନେ ଏଇ ଅସ୍ଥାୟୀ ଶିବିରରେ ରହିବେ ଏବଂ ସେମାନଙ୍କ ପାଇଁ ଯୋଉ ଲୋକମାନେ ସେଠି ଅସ୍ଥାୟୀ ଶିବିରରେ ରହିବେ, ସେମାନଙ୍କର ରହିବା ଖାଇବା ପାଇଁ ସମ୍ପୂର୍ଣ୍ଣ ପ୍ରକାର ବନ୍ଦୋବସ୍ତ ଆଇଟିଆର ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ସହଯୋଗରେ ସେଠି କରାଯାଇଛି। ତା ସହିତ ଯେମିତି ଆମେ କହୁଥିଲେ ଯେ ପ୍ରତ୍ୟେକ ଯୋଉ ଲୋକମାନେ ଅଛନ୍ତି, ବଡ ଲୋକ, ଛୋଟ ଛୁଆ ଏବଂ ସେମାନଙ୍କର ଗୃହପାଳିତ ପଶୁ ଯୋଉ ରହିଛି, ସେମାନଙ୍କ ପାଇଁ ମଧ୍ୟ କ୍ଷତିପୂରଣର ବ୍ୟବସ୍ଥା କରାଯାଇଛି। ପ୍ରତ୍ୟେକ ବଡ ଲୋକଙ୍କ ପାଇଁ ୩୫୦ ଟଙ୍କା ରହିଛି ଏବଂ ଯୋଉମାନେ ଛୋଟ ଛୁଆ ଅଛନ୍ତି ସେମାନଙ୍କୁ ୧୭୫ ଟଙ୍କା ଦିଆଯାଇଛି ଏବଂ ଯୋଉ ଗାଈ ଗୁଡ଼ିକ ରହିଛି ସେମାନଙ୍କୁ ପଶୁ ଯୋଉ ଗୋଖାଦ୍ୟ ଦିଆଯିବ, ସେମାନଙ୍କୁ ୧୦୦ ଟଙ୍କା ଏବଂ ତାଙ୍କ ପରିବାରକୁ ୧୦୦ ଟଙ୍କା ଲେଖା ମଧ୍ୟ ଦିଆଯିବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ଯୋଉ ସକାଳ କାଲି ୬ଟାରୁ ସେମାନେ ଯିବାର କଥା, ସେମାନଙ୍କୁ ୯ଟା ଠାରୁ ଘର ଛାଡିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରିବର୍ତ୍ତନ କରାଯାଇ ସେମାନଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ କୁହାଯାଇଛି। ଏବଂ ସେମାନେ ଯେତେ ପର୍ଯ୍ୟନ୍ତ ଟେଷ୍ଟିଂ ନ ସରିଥିବ କ୍ଷେପଣାସ୍ତ୍ର ଘାଟିରୁ, ଯେତେ ପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ନ ମିଳିଥିବ ଘରକୁ ଫେରିବା ପାଇଁ, ସେତେ ପର୍ଯ୍ୟନ୍ତ ସେମାନେ ସେ ଅସ୍ଥାୟୀ ଶିବିରରେ ରହିବେ। କିନ୍ତୁ ଯାହା ଜଣାପଡୁଛି, ଏକ ଗୁରୁତ୍ୱପୂର୍ଣ୍ଣ ଟେଷ୍ଟିଂ ହଉଛି ବା କ୍ଷେପଣାସ୍ତ୍ର ପରୀକ୍ଷଣ କରାଯାଉଛି, କାଳେ କୌଣସି ପ୍ରକାର ଯେହେତୁ ମିସାଇଲ ଯେତେବେଳେ ଟେଷ୍ଟ କରାଯାଏ, ପରୀକ୍ଷଣ କରାଯାଏ, କୌଣସି ଅଘଟଣ ଯେମିତି ନ ଘଟୁ, ସେଥିପାଇଁ ଡିଆରଡିଓ ବା ଆଇଟିଆର ପକ୍ଷରୁ ଜିଲ୍ଲା ପ୍ରଶାସନ ସହିତ ସମନ୍ୱୟରେ ବୈଠକ ହେଇଥିଲା। ବୈଠକ।
ନିଷ୍ପତ୍ତି ନିଆଯାଇଥିଲା। ନିଷ୍ପତ୍ତି ପରେ ଏଇସବୁ ଜାଗାକୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ପାଖାପାଖି 6ଟି ଗାଁର ୩୧୦୦ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଉ ସେଥିପାଇଁ ଯୋଉ କାଳେ କୌଣସି ଜାଗାରେ ଅସ୍ଥାୟୀ ସମୟରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଘଟେ, ସେଥିପାଇଁ ଏକ ଲୋକମାନଙ୍କ ସୁରକ୍ଷା ସହିତ ଯୋଉ ଅନ୍ୟ ଆଇନଗତ କଥା ରହିଛି, ସେଥିପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ 15 ଫୋର୍ସ ସେକ୍ସନ ମୁତୟନ କରାଯାଇଛି, ଯୋଉମାନେ କି ଏଇସବୁ ଯୋଉ ଯୋଉ ଜାଗା ଗୁଡିକରେ ସେମାନେ ରହିବେ, ଅସ୍ଥାୟୀ ସ୍ଥିତିରେ ରଖାଯିବ, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ।
ଠିକ ଅଛି, ବହୁତ ଧନ୍ୟବାଦ ପ୍ରକାଶ, ସୂଚନା ପାଇଁ, ଅପଡେଟ୍ ପାଇଁ ବହୁତ ବହୁତ ଧନ୍ୟବାଦ।